ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ କରିନ୍ଥୀୟ 3 ପର୍ବ 5 ପଦ, ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ। 5 और 6 ପଦ ଆମେ ସମ୍ପୂର୍ଣ୍ଣ ପଢ଼ିବା। ଆମ୍ଭମାନେ ଯେ ନିଜଠାରୁ କିଛି ଉଦ୍ଭାବନ କରିବାକୁ ସମର୍ଥ ଏପରି ନୁହେଁ, ମାତ୍ର ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ। ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ। ଏଠାରେ ପ୍ରେରିତ ପାଉଲ ପୁରାତନ ଓ ନୂତନ ନିୟମ ବିଷୟରେ କହୁଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାନେ ବ୍ୟବସ୍ଥାର ସେବକ କରିନାହାନ୍ତି। ସେ ଆମମାନଙ୍କୁ ନୂତନ ନିୟମର ସେବକ କରିଅଛନ୍ତି। ଏହି ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ସଦାପ୍ରଭୁ ହିଁ ଦେଇଛନ୍ତି। ହେଲେ ନୂତନ ନିୟମ ବୋଲି କହିଲେ ଆମ୍ଭମାନେ ଜାଣିଛୁ, ଯୀଶୁ ଖ୍ରୀଷ୍ଟ ତାଙ୍କର ପବିତ୍ର ରକ୍ତ ଆମ୍ଭମାନଙ୍କ ନିମନ୍ତେ ଢାଳିବା ଦ୍ୱାରା ନୂତନ ନିୟମ ସ୍ଥାପନ କରିଛନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଆମ୍ଭମାନଙ୍କର ପାପର ଦଣ୍ଡ ସେ ଭୋଗିଲେ। ସେ ଆପଣା ପବିତ୍ର ରକ୍ତ ଦ୍ୱାରା କଲବରୀ କ୍ରୁଶରେ ନୂତନ ନିୟମ ସ୍ଥାପନ କରିଛନ୍ତି। ମାନେ କଲବରୀ କ୍ରୁଶରେ ଯୀଶୁ ଆମ୍ଭମାନଙ୍କର ବିକଳ୍ପ ଥିଲେ। ମୋ ବଦଳରେ, ମୋ ସ୍ଥାନରେ ସେ ମୋ ବିକଳ୍ପ ଥିଲେ। ମୁଁ ଯେଉଁ ଦଣ୍ଡ ପାଇବାର ଥିଲା, ତାହା ଯୀଶୁ ପାଇଲେ। ମୋର ମୃତ୍ୟୁକୁ ସେ ନେଲେ। ଏହାକୁ ବିଶ୍ୱାସ କରିବା ଦ୍ୱାରା ସଦାପ୍ରଭୁ ମୋତେ ଧାର୍ମିକ କରିଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ତାଙ୍କର ସନ୍ତାନ ହେବାର ଅଧିକାର ସଦାପ୍ରଭୁ ଦେଇଛନ୍ତି, ଧାର୍ମିକତାର ବସ୍ତ୍ର ଦେଇଛନ୍ତି। ତାଙ୍କ ସମ୍ମୁଖରେ ଯାଇ ଆବ୍ବା ପିତା ବୋଲି ଆମ୍ଭମାନେ ଡାକି ପାରୁଛୁ, ତାଙ୍କ ସମ୍ମୁଖରେ ଆମେ ଠିଆ ହୋଇପାରୁଛୁ। ଏହି ଧାର୍ମିକତା କିପରି ଆମେ ପାଇଲୁ? ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ। ସେ ଆମ୍ଭମାନଙ୍କୁ ଧାର୍ମିକ କରିଛନ୍ତି। ବର୍ତ୍ତମାନ ସେ ଆମ୍ଭମାନଙ୍କ ଠାରେ ବାସ କରୁଛନ୍ତି। ଗାଲାତୀୟ 2 ଅଧ୍ୟାୟ 20ରେ ପ୍ରେରିତ ପାଉଲ ଏହି ବିଷୟକୁ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କ ଠାରେ ଖ୍ରୀଷ୍ଟ ଜୀବିତ ଅଟନ୍ତି। ଏବେ ତାଙ୍କର ଜୀବନ ଆମ୍ଭମାନଙ୍କ ଠାରେ ଅଛି। ବର୍ତ୍ତମାନ ଆମ୍ଭେ ନିଜର ନୁହଁ, ଆମର ନିଜର ଇଚ୍ଛା ଅନୁସାରେ ଆମେ ଚାଲିବା ନାହିଁ। ଯୀଶୁ ଆମ୍ଭମାନଙ୍କ ଠାରେ ଅଛନ୍ତି। ସେ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଛନ୍ତି। ଯେଉଁ ଖ୍ରୀଷ୍ଟ ଆମ୍ଭଠାରେ ବାସ କରୁଛନ୍ତି, ସେ ସାମର୍ଥ୍ୟ ଦେଉଛନ୍ତି। ଏହା ହିଁ ସେ କହୁଛନ୍ତି, ଆମ୍ଭମାନେ ଯେ ନିଜଠାରୁ କିଛି ଉଦ୍ଭାବନ କରିବାକୁ ସମର୍ଥ ଏପରି ନୁହେଁ। ମୋର ନିଜର ବଳ ଦ୍ୱାରା, ଶକ୍ତି ଦ୍ୱାରା, ମୋର ସାମର୍ଥ୍ୟ ଦ୍ୱାରା ମୁଁ ଏହି ଜଗତରେ କିଛି କରିପାରିବି ନାହିଁ, ମାତ୍ର ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ। ପ୍ରେରିତ ପାଉଲ ଏଠାରେ ଯାହା କହୁଛନ୍ତି, ଏହା ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ସତ୍ୟ ଅଟେ। ବେଳେବେଳେ ଆମ୍ଭମାନଙ୍କର ଶାରୀରିକ କାର୍ଯ୍ୟଗୁଡ଼ିକ ଉପରେ ଆମେ ଭରସା କରୁଛୁ। ଏହି ବିଷୟକୁ ଆଜି ଆମମାନେ ଠିକ୍ ଭାବରେ ବୁଝିବାର ଅଛି, ଜାଣିବାର ଅଛି ଯେ ନିଜଠାରୁ ମୁଁ କିଛି କରିପାରିବି ନାହିଁ, କରିବାକୁ ମୁଁ ସମର୍ଥ ନୁହେଁ। ମୁଁ ଈଶ୍ୱରଙ୍କ ସନ୍ତାନ ଭାବରେ ଏହି ଜଗତରେ ବଞ୍ଚିବା ପାଇଁ ସେ ମୋତେ ସାମର୍ଥ୍ୟ ଦେଉଛନ୍ତି। ସଦାପ୍ରଭୁ ପ୍ରେରିତ ପାଉଲଙ୍କୁ ଏହି ନୂତନ ନିୟମର ସେବକ ହେବା ପାଇଁ ମନୋନୀତ କରିଥିଲେ। ସେହି ସେବା କାର୍ଯ୍ୟ ସେ ଈଶ୍ୱରଙ୍କର ସାମର୍ଥ୍ୟ ଦ୍ୱାରା ହିଁ କରିପାରୁଥିଲେ। ପାଉଲ ଜଣେ ଶିକ୍ଷିତ ଲୋକ ଥିଲେ, ସେ ଜଣେ ଧନୀ ଲୋକ ଥିଲେ, ତାଙ୍କର ବାପା ବି ବହୁତ ଧନୀ। କିନ୍ତୁ ସେ ଯେତେବେଳେ ଏହି ନୂତନ ନିୟମର ସେବା କାର୍ଯ୍ୟ କରିବାକୁ ବାହାରିଲେ, ସେ ନିଜ ଉପରେ ନିର୍ଭର କଲେ ନାହିଁ। ଏହିପରି ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ଭରସା କରିବା, ହେଲେ ଆମ୍ଭମାନେ ମଧ୍ୟ ନିଜର ଇଚ୍ଛା ଅନୁସାରେ ନାହିଁ, ତାଙ୍କର ଇଚ୍ଛାକୁ ଏହି ଜଗତରେ ସଫଳ କରିପାରିବୁ। ଆମମାନେ ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ଆପଣଙ୍କ ପାଇଁ ଈଶ୍ୱରଙ୍କର ମହାନ ଉଦ୍ଦେଶ୍ୟ ଅଛି। ସେହି ଉଦ୍ଦେଶ୍ୟ ନେଇ ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ସେହି ଆହ୍ୱାନକୁ, ସେହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆପଣ ନିଜ ଉପରେ ଭରସା ରଖିଲେ ତାହା ହୋଇପାରିବ ନାହିଁ। କାରଣ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମହାନ ଅଟେ। ସେହି ମହାନ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ କେବଳ ତାଙ୍କର ସାମର୍ଥ୍ୟ, ତାଙ୍କର ବଳ ପ୍ରତି ଆମେ ବିଶ୍ୱାସ କରିବା ଉଚିତ। ସଦାପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆମମାନେ ପ୍ରତ୍ୟେକ ବିଶ୍ୱାସୀ ଆହୁତ ହୋଇଛୁ। ହେଲେ ଈଶ୍ୱରଙ୍କର ଆହ୍ୱାନ ବିଷୟରେ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟରେ ଏପରି ଲେଖିଛନ୍ତି, 26 ପଦରୁ ଆମେ ପଢ଼ିବା। କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟଗୁଡ଼ିକ, ହଁ, ନଗଣ୍ୟ ବିଷୟଗୁଡ଼ିକ ମନୋନୀତ କଲେ। କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ, ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ସଦାପ୍ରଭୁଙ୍କର ଆହ୍ୱାନ ବିଷୟରେ ଏଠାରେ ସୁନ୍ଦର ଭାବରେ ବୁଝାଉଛନ୍ତି। ସଦାପ୍ରଭୁ ଜଣକୁ ଆହ୍ୱାନ କରିବା ବେଳେ ଏହି ଲୋକ ଜ୍ଞାନୀ କି ନାହିଁ ତାହା ଦେଖନ୍ତି ନାହିଁ, ଏହି ଲୋକର କ୍ଷମତା ଅଛି କି ନାହିଁ ତାହା ଦେଖନ୍ତି ନାହିଁ। ଆମ୍ଭମାନେ ଗୋଟେ କାର୍ଯ୍ୟ କରିବା ପାଇଁ ଯଦି ଲୋକମାନଙ୍କୁ ମନୋନୀତ କରିବୁ, ହେଲେ ଆମ୍ଭମାନେ ଏହିସବୁ ବିଷୟ ଦେଖିବୁ। ତାର ଜ୍ଞାନ ଅଛି କି, ସେ କେତେ ପାଠ ପଢ଼ିଛି, ସେ ଏହି କାର୍ଯ୍ୟକୁ କରିପାରିବ କି ନାହିଁ, ତାର ଏକ୍ସପିରିଏନ୍ସ ଅଛି କି ନାହିଁ, ଏସବୁ ବିଷୟ ମେରିଟ୍ ବିଷୟରେ ଆମେ ଦେଖୁ। ହେଲେ ସଦାପ୍ରଭୁଙ୍କର ଆହ୍ୱାନ ସେପରି ନାହିଁ। ସଦାପ୍ରଭୁ କିପରି ମନୋନୀତ କରୁଛନ୍ତି? ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ସେ ମନୋନୀତ କରନ୍ତି। ସଦାପ୍ରଭୁ ଜ୍ଞାନୀମାନଙ୍କୁ ଆହ୍ୱାନ କରିବେ ବୋଲି ନାହିଁ, ମୂର୍ଖ ହେଲେ ମଧ୍ୟ ସଦାପ୍ରଭୁ ଆହ୍ୱାନ କରୁଛନ୍ତି। ସେ ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କରନ୍ତି। ଏଇଟା କିପରି ସମ୍ଭବ ହେବ? ତାଙ୍କର ଉଦ୍ଦେଶ୍ୟ ମହାନ ବୋଲି ତୁମେ କହିଲ, ତାଙ୍କର ମହାନ ଉଦ୍ଦେଶ୍ୟକୁ ଜଣେ ମୂର୍ଖ ଲୋକ କିପରି କରିପାରିବ? ଦୁର୍ବଳ ଲୋକ କିପରି ତାଙ୍କର କାମ କରିପାରିବ? ଏପରି ଆମମାନଙ୍କ ମନରେ ସନ୍ଦେହ ଲାଗିବ। ହେଲେ ଗୋଟେ ବିଷୟ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଯାହାର ସାମର୍ଥ୍ୟ ଅଛି ତାହାକୁ ଆହ୍ୱାନ କରିବେ ନାହିଁ, କିନ୍ତୁ ଯାହାକୁ ସେ ଆହ୍ୱାନ କରନ୍ତି ତାହାକୁ ସେ ସାମର୍ଥ୍ୟ ଦେଉଛନ୍ତି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ସେମାନଙ୍କୁ ସଦାପ୍ରଭୁ ଆହ୍ୱାନ କରନ୍ତି ନାହିଁ, କିନ୍ତୁ ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି ସେମାନଙ୍କୁ ସେ କ୍ୱାଲିଫାଇ କରୁଛନ୍ତି। ସେମାନଙ୍କୁ ସାମର୍ଥ୍ୟ, ଶକ୍ତି, ବଳ, ଜ୍ଞାନ ସବୁ ସେ ଦେଉଛନ୍ତି। ସେଥିପାଇଁ କୌଣସି ମନୁଷ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ କରିପାରିବ ନାହିଁ। ମୋର କ୍ଷମତା ଅଛି, ମୋର ଶକ୍ତି ଅଛି, ମୁଁ ବହୁତ ଶିକ୍ଷାପ୍ରାପ୍ତ ଲୋକ, ମୋର ବହୁତ ଧନ ସମ୍ପତ୍ତି ଅଛି, ସେଥିପାଇଁ ମୁଁ ଏହି କାର୍ଯ୍ୟକୁ କରିପାରିଲି ବୋଲି କେହି ମଧ୍ୟ ଈଶ୍ୱରଙ୍କ ଛାମୁରେ କହିପାରିବ ନାହିଁ। ସଦାପ୍ରଭୁ ଜଗତ ଚକ୍ଷୁରେ ଯାହା ମାନ୍ୟଗଣ୍ୟ ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଜଗତର ନୀଚ ଓ ତୁଚ୍ଛ ବିଷୟଗୁଡ଼ିକ ମନୋନୀତ କରନ୍ତି। ଏହା ଆମ୍ଭମାନଙ୍କ ନିମନ୍ତେ ଏକ ଭଲ ସୁସମାଚାର ଅଟେ, କାରଣ ଆମ୍ଭମାନେ ବି ଏତେ ଜ୍ଞାନୀ ଲୋକ ନାହିଁ, ଆମ୍ଭମାନେ ବଳବାନ ନୋହୁଁ। ଏହି ଜଗତର ଚକ୍ଷୁରେ ନୀଚ ହେଲେ ବି, ତୁଚ୍ଛ ହୋଇଥିଲେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ସେ ଆମ୍ଭମାନଙ୍କୁ ମନୋନୀତ କରନ୍ତି। କିଛି ଲୋକମାନେ ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ବହୁତ କଷ୍ଟକର ବୋଲି। ହେଲେ ଆମେ ବୁଝିବାର ଅଛି ତାହା ବହୁତ ସହଜ ଅଟେ, କାରଣ ଆମ୍ଭମାନଙ୍କର ଜ୍ଞାନ ଉପରେ, ଆମ୍ଭମାନଙ୍କର କ୍ଷମତା ଉପରେ ଆମେ କିଛି ନିର୍ଭର କରିବାର ଆବଶ୍ୟକ ନାହିଁ। ସଦାପ୍ରଭୁ ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯାହା ସବୁ ଦରକାର ତାହା ସେ ଦିଅନ୍ତି। ଆପଣଙ୍କର ସାମର୍ଥ୍ୟ ଥିଲେ ବି ନଥିଲେ ବି ତାହା କିଛି କଥା ନାହିଁ। ସଦାପ୍ରଭୁ ଯଦି ଆପଣଙ୍କୁ ଗୋଟେ ଉଦ୍ଦେଶ୍ୟ ପାଇଁ ମନୋନୀତ କରିଛନ୍ତି, ହେଲେ ସେହି କାର୍ଯ୍ୟ ସଫଳ କରିବା ନିମନ୍ତେ ସେ ସାମର୍ଥ୍ୟ ଦିଅନ୍ତି। କେବଳ ଈଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ ନାହିଁ, ଯେକୌଣସି ବିଷୟ ପାଇଁ ଆପଣଙ୍କୁ ସଦାପ୍ରଭୁ ଆହ୍ୱାନ କରିଥିଲେ ମଧ୍ୟ ସେହି କାର୍ଯ୍ୟରେ ଆପଣ ସଫଳ ହେବା ନିମନ୍ତେ ସେ ଆପଣଙ୍କୁ ସାମର୍ଥ୍ୟ ଦିଅନ୍ତି। ଆଜି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଈଶ୍ୱରଙ୍କର ଦୟା ଅନୁଗ୍ରହ ସେ ଦେବେ। ଯଦି ଆପଣ ପାଠ ପଢ଼ୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, ସେଥିରେ ସଦାପ୍ରଭୁ ଆପଣଙ୍କର ଜ୍ଞାନ ଅଟନ୍ତି। 30 ପଦରେ ଲେଖା ହେଇଛି, ତାହାଙ୍କ ହେତୁ ତୁମ୍ଭମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ। ଆମ୍ଭମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ଅଛନ୍ତି। ସେଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ସ୍ୱରୂପ ଅଟନ୍ତି। ସେ ଆମ୍ଭମାନଙ୍କର ଧାର୍ମିକତା ଅଟନ୍ତି। ଯୀଶୁ ଆମ୍ଭମାନଙ୍କର ପବିତ୍ରତା ଆଉ ମୁକ୍ତି ସ୍ୱରୂପ ଅଟନ୍ତି। ହେଲେ ଆମେ ନିଜ ଉପରେ ଦର୍ପ କରିବା ପାଇଁ କିଛି ନାହିଁ। ସେ ଆମ୍ଭମାନଙ୍କର ଜ୍ଞାନ, ସେ ଆମ୍ଭମାନଙ୍କର ଧାର୍ମିକତା। ମୁଁ ଧାର୍ମିକ ହେବା ପାଇଁ ମୁଁ କିଛି କରିନାହିଁ, ସେ ମୋର ଧାର୍ମିକତା ହୋଇଛନ୍ତି। ମୁଁ ପବିତ୍ର ଜୀବନ ଯାପନ କରିବା ପାଇଁ ମୁଁ ବହୁତ ମୋର ଶରୀରରେ କିଛି ଚେଷ୍ଟା କରିବାର ଆବଶ୍ୟକ ନାହିଁ। ଯୀଶୁ ହିଁ ମୋର ପବିତ୍ରତା ସ୍ୱରୂପ ଅଟନ୍ତି, ସେ ମୋର ମୁକ୍ତିଦାତା ଅଟନ୍ତି। ଟିକେ ଭାବି ଦେଖନ୍ତୁ, ଆପଣ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଆପଣ କ'ଣ କଲେ? ଆମେ କିଛି କରିନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କଲୁ, ସେ ଆମ୍ଭମାନଙ୍କର ମୁକ୍ତି ସ୍ୱରୂପ ହୋଇଛନ୍ତି। ଯଦି ଦର୍ପ କରିବାକୁ ଚାହଁ, ହେଲେ ପ୍ରଭୁଙ୍କ ଠାରେ ହିଁ ଆମେ ଦର୍ପ କରିହେବ। ଈଶ୍ୱର ମୋର ପ୍ରଭୁ ଅଟନ୍ତି ବୋଲି ତାଙ୍କଠାରେ ହିଁ ଆମେ ଦର୍ପ କରିବା। ଏହି ପ୍ରଥମ ଅଧ୍ୟାୟ 24 ପଦରେ ଲେଖା ହେଇଛି, କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ଯିହୁଦୀ ହେଉ ବା ଗ୍ରୀକ ହେଉ, ମାନେ ଯିହୁଦୀ ଲୋକ ହେଲେ ବି ଅଣଯିହୁଦୀ ଲୋକ ହେଲେ ମଧ୍ୟ ସମସ୍ତଙ୍କୁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି। ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ସ୍ୱରୂପ ଅଟନ୍ତି। ଆମ୍ଭମାନେ ଶାରୀରିକ ଭାବରେ ଅବ୍ରାହମଙ୍କର ବଂଶ ନୋହୁଁ, ଆମ୍ଭମାନେ ବିଜାତି ଅଟୁ, କିନ୍ତୁ ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ ଯେ ଆମ୍ଭମାନେ ଆହୁତ ହୋଇଛୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ଏହି ନୂତନ ନିୟମ ଦ୍ୱାରା ଆମ୍ଭମାନେ ଆହୁତ ହୋଇଅଛୁ। ବର୍ତ୍ତମାନ ଆମ୍ଭମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ସ୍ୱରୂପ ଅଟନ୍ତି। ଯଦି ଆପଣଙ୍କ ଠାରେ ଖ୍ରୀଷ୍ଟ ଅଛନ୍ତି, ହେଲେ ଆପଣ ଈଶ୍ୱରଙ୍କର ଶକ୍ତି ପାଇଛନ୍ତି, ତାଙ୍କର ସାମର୍ଥ୍ୟ ଆପଣଙ୍କୁ ସେ ଦେଇଛନ୍ତି। ଯଦି ସଦାପ୍ରଭୁଙ୍କର ସେବା କାର୍ଯ୍ୟ କରିବାର ସୁଯୋଗ ଆପଣଙ୍କୁ ଈଶ୍ୱର ଦେଇଛନ୍ତି, ତାହା କରିବା ନିମନ୍ତେ ସେ ଆପଣଙ୍କର ଜ୍ଞାନ ସ୍ୱରୂପ ଅଟନ୍ତି, ସେ ଆପଣଙ୍କର ଶକ୍ତି ଅଟନ୍ତି। ଯଦି ସଦାପ୍ରଭୁ ଆପଣଙ୍କୁ ଗୋଟେ ବ୍ୟବସାୟ ଦେଇଛନ୍ତି, ବିଜନେସ୍ ଦେଇଛନ୍ତି, ସେଥିରେ ଆପଣ ସଫଳ ହେବା ନିମନ୍ତେ ସେ ଆପଣଙ୍କର ଜ୍ଞାନ ସ୍ୱରୂପ ଅଟନ୍ତି, ଶକ୍ତି ସାମର୍ଥ୍ୟ ଅଟନ୍ତି। ଯଦି ସଦାପ୍ରଭୁ ଆପଣଙ୍କୁ ଗୋଟେ ପରିବାର ଦେଇଛନ୍ତି, ସେହି ପରିବାରକୁ ଠିକ୍ ଭାବରେ ଚଳାଇବା ପାଇଁ, ଈଶ୍ୱରଙ୍କର ଗୌରବ ନିମନ୍ତେ, ପିଲାମାନଙ୍କୁ ବଢ଼ାଇବା ନିମନ୍ତେ ସଦାପ୍ରଭୁ ଆପଣଙ୍କୁ ସାମର୍ଥ୍ୟ ଦେଉଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ଜାଣିନାହିଁ, ମୁଁ କିଛି ଜାଣିନାହିଁ, ମୁଁ ମୂର୍ଖ ଲୋକ, ମୁଁ ଗରିବ ଲୋକ, ଏପରି କିଛି କଥା ଆପଣ କହନ୍ତୁ ନାହିଁ, ଆପଣ ଭାବନ୍ତୁ ନାହିଁ। ଆପଣ କହନ୍ତୁ, ମୋର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ। ସେ ମୋତେ ଆହ୍ୱାନ କରିଛନ୍ତି, ସେଥିପାଇଁ ସେ ମୋତେ ସବୁ ପ୍ରକାର ଜ୍ଞାନ କ୍ଷମତା ଦେଉଛନ୍ତି ବୋଲି ଆପଣ କହନ୍ତୁ, ସ୍ୱୀକାର କରନ୍ତୁ। ଯଦି ତାହାଙ୍କ ସହିତ ଆମେ ଭଲ କଥାବାର୍ତ୍ତା କରିବା, ତାଙ୍କର ବାକ୍ୟ ପଢ଼ିବା, ତାଙ୍କର ଜୀବନକୁ ସବୁବେଳେ ପାଇବା, ହେଲେ ଏହି ଜଗତରେ ଆମେ ସଫଳତାର ଜୀବନ ଯାପନ କରିହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ପ୍ରଭୁ ତୁମ ସହିତ ତୁମେ ସଂଯୁକ୍ତ କରିଅଛ, ତୁମର ସନ୍ତାନ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ହୁଏତ ଜ୍ଞାନୀ ଲୋକ ନାହିଁ, ଆମମାନଙ୍କର ଶକ୍ତି, ସାମର୍ଥ୍ୟ, ବଳ, ଧନ ସମ୍ପତ୍ତି ଏହି ଜଗତରେ ବହୁତ ନଥିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ, ଆମ୍ଭମାନେ ତୁମର ଆହୁତ ଲୋକ ହୋଇଅଛୁ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ତୁମ ଠାରେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କ ଜୀବନ ପାଇଁ ତୁମେ ଯେଉଁ ଉଦ୍ଦେଶ୍ୟ ଦେଇଅଛ, ତାହାକୁ ଆମ୍ଭମାନେ ଯେପରି ଏହି ଜଗତରେ ସଫଳ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କର ଜ୍ଞାନ ସ୍ୱରୂପ ଅଟ, ତୁମେ ଆମ୍ଭମାନଙ୍କର ଶକ୍ତି ସ୍ୱରୂପ ଅଟ। ଏହାକୁ ଆମେମାନେ ଯେପରି ବୁଝିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମେ ଆମମାନଙ୍କ ଠାରେ ବାସ କରୁଅଛ ପ୍ରଭୁ, ଏହାକୁ ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ତୁମର ଜୀବନ ସେମାନଙ୍କ ଶରୀରରେ କାର୍ଯ୍ୟ କରୁ ବୋଲି ପ୍ରାର୍ଥନା କରୁଛୁ ବାପା। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ଆମ୍ଭମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हमारी योग्यता परमेश्वर की ओर से है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।